ଗରିବଙ୍କ ଠାରୁ ପ୍ରତିଶ୍ରୁତି ଦିଆଯାଇ ତାଙ୍କଠାରୁ ଭୋଟ ନିଆଯାଉଛି, କିନ୍ତୁ ଗରିବଙ୍କର ଯେଉଁ ସମସ୍ୟା ରହୁଛି ସେହି ସମସ୍ୟା ହିଁ ରହିଯାଉଛି। ମାଉସୀ, ଗରିବଙ୍କର ଯେଉଁ ସମସ୍ୟା ସେହି ସମସ୍ୟା ରହିଯାଉଛି, ଗରିବ ଗରିବ ହିଁ ରହୁଛି, ଧନୀ ଧନୀ ହେଇ ଚାଲିଛି।
ଗରିବ ତ ଗରିବ ହେଇକି ଚାଲିଛି, ଧନୀ ତ ଧନୀ ହେଇକି ଉଠୁଛନ୍ତି, ଆଉ ଗରିବ କେମିତି ଉଠିବେ? ତାଙ୍କୁ କିଛି ସରକାର ସାହାଯ୍ୟ ମିଳିଲେ ତ, ସାହାଯ୍ୟ ମିଳିଲେ ସେ ମନକୁ ଉଠିବେ। ଆଉ ତାଙ୍କୁ ଯଦି ସରକାର ଦେଖିକିରି ଅଣଦେଖା କରିବ, ଆଉ ସେ ପାଇବେ କ'ଣ? କିନ୍ତୁ ସରକାରକୁ ଏତିକି ଅନୁରୋଧ ଯେ ଆମର ରଘୁରାଜପୁରକୁ ଟିକେ ଅନାନ୍ତୁ। ଏଇଟା ବିଶ୍ୱ ରଘୁରାଜପୁରକୁ ଟିକେ ଯେଉଁ ଲୋକକୁ ଅନେଇବା ଦରକାର, ଗରିବ ଲୋକକୁ ଟିକେ ଅନେଇବା ଦରକାର କି ସେମାନେ କେମିତି ଚଳିବେ, ପିଲାମାନେ ଶିକ୍ଷା ସ୍କୁଲ ବି ସେଇଟାକୁ ବି ସ୍କୁଲରେ ବି ଟିଚର ବି ଦରକାର, ପିଲାମାନେ କେମିତି ଭଲ ପଢ଼ିବେ କ'ଣ କରିବେ ସେତକ ବି ଦରକାର, ରାସ୍ତା ଦରକାର। ସରକାର ଗରିବକୁ ଟିକେ ଅନେଇବା ଦରକାର ଆମକୁ।
ଛୁଆ ନ କାନ୍ଦିଲେ ମା କେବେ କ୍ଷୀର ଦେବନି। ମୁଁ ଗରିବ ହେଇଗଲି, ମୋର ଘର ନାହିଁ, ପୁଣି ତ କିଛି ଗୋଟେ କ୍ରାଇଟେରିଆ ରହିଛି, ସରକାରଙ୍କର ଗୋଟେ ନିୟମ ନିର୍ଦ୍ଦେଶ ରହିଛି। ଯେମିତି ମୁଁ ଆପଣଙ୍କୁ କହିଲି, ମୋ ନାଁରେ ପଟ୍ଟା ଥିବ, ମୋ ବାପା ନାଁରେ ଥିବ କି ଯାହା ନାଁରେ ଥିବ, ସରକାର ଗୋଟେ ଗାଇଡ଼ଲାଇନ୍ ଯିବ ନା। ମୁଁ କହିଦେବି ମୋର ଘର ନାହିଁ ନା, ସରକାର ଏମିତି ଦେଇଦେବେ? ସରକାରଙ୍କର ପୁଣି ଗୋଟେ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ରେ ସମସ୍ତଙ୍କୁ, ସେ ଭାରତ ସରକାର ହେଉ କି ରାଜ୍ୟ ସରକାର ହେଉ, ସମସ୍ତଙ୍କର ନୀତି ନିୟମ ଭିତରେ ଆମେ ଯିବାକୁ ପଡ଼ିବ। ଆଉ ମୁଁ କହିଦେବି ମୋର ଘର ନାହିଁ, ମୋର ଭତ୍ତା ମିଳିଲାନି, ପୁଣି ଗୋଟେ ସରକାର ଗାଇଡ଼ଲାଇନ୍ କରିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ସରକାରଙ୍କୁ ଦେବା ପାଇଁ ଆମକୁ ମାନିବା ପାଇଁ ପଡ଼ିବ। ସରକାର ବି କହିଲେ, ମଝିରେ ଡାଇରେକ୍ଟର ବି ଆସିଥିଲେ ଯେ ଆମେ ଭତ୍ତା ପାଇନୁ, ଡାଇରେକ୍ଟରଙ୍କୁ ଅଭିଯୋଗ କଲେ। ଡାଇରେକ୍ଟର ସେଇଠି କହିଲେ ଯେ ଯେଉଁମାନେ ହକ୍ ଶିଳ୍ପୀ ସେମାନଙ୍କୁ ପରୀକ୍ଷା କରିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଡିସିଓକୁ ଫୋନ୍ କଲେ, ତାଙ୍କର ଗୋଟେ କମିଟି ହେଇଛି, ସେଇଟା ଏବେ ତ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯାଇଛି, ନିର୍ବାଚନ ପରେ ସରକାର ତାର ନିଷ୍ପତ୍ତି ଖୁବ୍ ଶୀଘ୍ର ନେବେ।
ଓକେ, ନିର୍ବାଚନ ପରେ ସରକାର ନିଷ୍ପତ୍ତି ଗ୍ରହଣ କରିବେ। ତେବେ ଚଳିତ ବର୍ଷ ନିର୍ବାଚନ ଆସିବାକୁ ଗଲାଣି ମଉସା, କ'ଣ ସମସ୍ୟା ଆପଣଙ୍କର ରହୁଛି, କେତେ ସମାଧାନ ହୋଇଛି ଏବଂ କ'ଣ ଆଶା କରୁଛନ୍ତି ସମାଧାନ ହେଇପାରିବ?
ସବୁ ସମସ୍ୟା ରହିଛି, କିନ୍ତୁ ସରକାର ତ ନବୀନ ସରକାର ହୁଅନ୍ତୁ ବା ମୋଦି ସରକାର ହୁଅନ୍ତୁ, ସେ ତ ଆସି ପ୍ରତ୍ୟେକ ଘରେ ବୁଲିକି ଦେଖୁନାହାନ୍ତି ନା, ଦେଖୁଛନ୍ତି ତାଙ୍କ ଲୋକମାନେ। ଯଦି ସରକାର ଆମ ପାଇଁ ଗୋଟେ ଶାବଳ, ଯେମିତି କହନ୍ତି ଶାବଳ ଦେଲେ ଆମେ ପାଉଛୁ ଛୁଞ୍ଚି, ତେଣୁ ପ୍ରକୃତ କଳାକାର ଆଜ୍ଞା ଭତ୍ତା ପାଉନି। ଯଦି କଳାକାର ଭତ୍ତା ପାଇବ ସେ ଦେବ 10,000, ଆମେ ଗରିବ ଲୋକ ଆଜ୍ଞା 10,000 ଦେବୁ କେଉଁଠି, କଳାକାର ଭତ୍ତା ପାଇବୁ କେଉଁଠି? କିନ୍ତୁ ଆମେ କହିବା କଥା ଯେ ପ୍ରକୃତ କଳାକାର କିଏ, ତାଙ୍କୁ ଇଣ୍ଟରଭ୍ୟୁ ଦିଆଯାଉ, ସେ ନାଚୁ କି ତୁଳି କାଟି କରୁ, ତାକୁ ଦିଆଯାଉ ଭତ୍ତା। କିନ୍ତୁ ମୁଁ ଆଜ୍ଞା ମୋତେ 60 ବର୍ଷ ଆସି ହେଲାଣି, ମୁଁ ଏଇ 5-10 ବର୍ଷ ଭିତରେ କଳାକାର ଭତ୍ତା ଟିକେ ମୁଁ ପାଇପାରିଲିନି। ମୁଁ ଯଦି କହିବାକୁ ଗଲି ଯେ 10,000 ଯଦି ଦେବୁ ପାଇ, ଆମେ ଗରିବ ଲୋକ 10,000 କେଉଁଠି ଦେଇପାରିବୁ ଭତ୍ତା ହେବ? କିନ୍ତୁ ସରକାର ତ ଆସୁନାହାନ୍ତି ଦେଖିବାକୁ ନା, ତାଙ୍କ ଲୋକମାନେ ଯଦି ଘରେ ଘରେ ପଶିକି ଦେଖନ୍ତେ।
ଓକେ, ସରକାର ଦୁର୍ନୀତି କରୁନାହାନ୍ତି, କିନ୍ତୁ ସରକାର ଯେଉଁମାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଯେଉଁ ଲୋକମାନଙ୍କୁ ରଖିଛନ୍ତି, ସେମାନେ ଦୁର୍ନୀତି କରୁଛନ୍ତି। ଭାଇ, ଏଥିରେ କ'ଣ କହିବେ?
ସରକାର ତ ଦେଉଛନ୍ତି ସାହାଯ୍ୟ, ସମସ୍ତଙ୍କୁ କଳାକାରଙ୍କୁ ଦେଇଛନ୍ତି, ବରଂ ଆଉ ଯେଉଁମାନଙ୍କର ଘର ବି ନାହିଁ ତାଙ୍କ ପାଇଁ ବି DC card ଉପରେ ଆମର ସମସ୍ତଙ୍କୁ ମିଳୁଛି ଘର। ସେଇଟା ଆମେ ନିଜେ ପକେଇକି ଉପଲବ୍ଧ ଆଣିବା ଦରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେଇଟା ନ ହେଇଥିବ ଯାହାର, ତା ପାଇଁ ବି କାରିଗରଙ୍କର ଗାଇଡ଼ଲାଇନ୍ ଅଛି, ସେ DC I card ପକେଇକି ସେମାନେ ବି ଘର ପାଇବେ। ଆଉ ବି କିଛି ଲୋକ ବି ପାଇଛନ୍ତି। ଆଉ ସବୁ ତ ଉପକୃତ ହେଇପାରିବେନି ନା, ଯେତିକି ତାର ସ୍କିମ୍ ଥିବ 100ଟା ଯେଉଁଠିକି ଦେଇଥିବେ ତ ଭାଗବାଣ୍ଟିକି ସବୁଆଡ଼େ ସମସ୍ତେ ପାଇଛନ୍ତି, ତା ଦେହରେ କିଛି ଲୋକ ଉପକୃତ ବି ହେଇଛନ୍ତି, ରଘୁରାଜପୁରରେ ବି ହେଇଛନ୍ତି, କାରିଗର ଭତ୍ତା ବି କିଛି ଲୋକ ପାଇଛନ୍ତି। ଦୁର୍ନୀତି ସବୁ ଜାଗାରେ ହେଲେ ବି ସୁଦ୍ଧା କିଛି ବି ଉପକୃତ ବି ଲୋକମାନେ ହେଇଛନ୍ତି।
ନିହାତି ଭାବରେ ଉପକୃତ ଲୋକ ହୋଇଛନ୍ତି।
10,000 ଟଙ୍କା ସରକାର ତ କେବେ 10,000 ଟଙ୍କା ମାଗିନାହାନ୍ତି। ଯଦି ସରକାର 10,000 ମାଗିଥାନ୍ତେ ତାହେଲେ ଟଙ୍କା କାହିଁକି ଦିଅନ୍ତେ? ସରକାର ବି ଦେଉନାହାନ୍ତି, ଆମ ପଇସା ଆମେ ହିଁ ଆଣୁଛେ, ବୁଲେଇ ବଙ୍କେଇକି ଆମ ପଇସା ଆମ ପାଖକୁ ଆସୁଛି। ଯେଉଁ ଲୋକଟି 10,000 ଟଙ୍କା ମାଗୁଛି, ତମେ କାହିଁ ଦେଉଛ 10,000 ଟଙ୍କା? ତୋର ହେବନି ତାର ହେବ। ଆମେ ଯଦି ସମସ୍ତେ ଏକ ହେବା, ତାକୁ 10,000 ଦେବାନି, ଆମେ ସରକାରଙ୍କୁ ଜଣେଇବା। ସିଏ କ'ଣ କରୁଛନ୍ତି, ହେ ତାର ନ ହଉ ମୁଁ 10,000 ପାଇଯାଏ ମାସକୁ 2 15, ସରକାର ତ କ'ଣ ବଢ଼ିକି 2,000 କଲେ, 5 ମାସ 10,000 ମୋ ମେକଅପ୍ ହେଇଗଲା। ଏଠି ଲୋକ ଦେଖୁଛନ୍ତି ସିଏ ନ ହଉ ପଛକେ 10,000 ଦେଉଛି। 10,000 ତମେ କାହିଁକି ଯାଉଛ? ତମେ ବି ଦେଖୁଛ ଆମେ କିନ୍ତୁ ଗଳା ବାଟ ଦେଇକି ଖସି ଯାଉ, ଆମର ପରୀକ୍ଷା କିଛି ନ ହଉ ଆମେ ଖସି ଯାଉ। ତାହେଲେ ଦୁର୍ନୀତି ଏଠି ଶିଖଉଛି କିଏ? ଯଦି ସିଏ କହିଲା ଆମେ ତାକୁ ବିରୋଧ କରୁନେ। ଆମର ଯଦି ଭୋଟଟା ଦେଇକି ଗୋଟେ ସରକାରକୁ ଗଢ଼ି ପାରୁଛେ, ଆମେ ବି ଗୋଟେ ସରକାର ବଦଳେଇ ପାରିବା, ସେ ଦମ ଆମର ବି ଅଛି। ଆମେ କାହିଁ ଭୋଟ ଦେବା? ଯେଉଁ ସରକାରଙ୍କ ପ୍ରତିନିଧିକି ଭେଟିବା, ସରକାରଙ୍କ ପ୍ରତିନିଧି ମାଗିନାହାନ୍ତି। ସରକାରଙ୍କ ପ୍ରତିନିଧି ମୁଁ କହୁଛି ଏ କଳାକାର ଭତ୍ତା ପାଇଁ ଟଙ୍କାଟା ମାଗିନାହାନ୍ତି। ସରପଞ୍ଚ ହଉ, ସେ ନୋମିନି ହଉ କି ସେ ଏମଏଲଏଙ୍କ PS ହଉ, ଏମପିଙ୍କ PS ହଉ, ଆମ କଳାକାର ଲାଇନରେ ସେମାନେ କେହି ଏଣ୍ଟରପ୍ରାଇଜ୍ କରିନାହାନ୍ତି। ସେ ଯେଉଁମାନଙ୍କ ନାଁ କହିଲେ ଇଲିଗାଲ ଭାବରେ, ଲିଗାଲ ବା ସମସ୍ତେ ଏଇଟାକୁ ଜାଣିଛନ୍ତି, କିନ୍ତୁ ତାଙ୍କୁ ଦେଉଛନ୍ତି କ'ଣ ପାଇଁ? ତାକୁ ଯଦି ସେ ଦେଉଛି ସେଇଟା ରେକର୍ଡ଼ କରନ୍ତୁ, ସରକାରକୁ ଜଣାନ୍ତୁ। ଏବେ ଦେଖନ୍ତୁ ଗୋଟେ ଫନି ହେଲା, ଫନି ତ ସାରା ଓଡ଼ିଶାକୁ ହେଲା, କିନ୍ତୁ ସରକାର ଗୋଟେ ଘୋଷଣା କଲେ ଯେ ଏନି ଆର୍ଟିଜାନ୍ ମାନଙ୍କୁ 8,500 ଲେଖେ ଡିକ୍ଲେୟାର କରାଯାଉ ଟୁଲ୍ କିଟ୍ କିଣିବା ପାଇଁ, ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଅଲ୍ ଆର୍ଟିଜାନ୍ ମାନଙ୍କ ଟୁଲ୍ କିଟ୍ ପାଇଲେ। ଯେଉଁ ଆର୍ଟିଜାନ୍ ମାନଙ୍କର ଆର୍ଟିଜାନ୍ କାର୍ଡ଼ ନାହିଁ ମଧ୍ୟ ସରକାର ତାଙ୍କୁ ଦେଇଛନ୍ତି, ସରକାର ଦେଉଛନ୍ତି। ନଦେ ବିକାଶ ହେଉଛି।
ବିକାଶଟା ଟିକେ ଧିମେଇ ଯାଇଛି।
ନିହାତି ଭାବରେ ବିକାଶ ହେଉଛି, କିନ୍ତୁ ବିକାଶ ଧିମେଇ ଯାଇଛି।
ନେଉନାହାନ୍ତି। ସରକାର ତ ଏ ବ୍ୟବସ୍ଥା ସବୁ କରିଛନ୍ତି ନା, ଖଜୁରୀ ଗଛ ଯେମିତି ମୂଳରୁ ପାହାଚ ପାହାଚ, ଏ ବ୍ୟବସ୍ଥା ଏମିତି କରିଛନ୍ତି ଯେ ଏ ପଇସା ସବୁ ଯାଇ ତାଙ୍କ ପାଖରେ ପହଞ୍ଚୁଛି। ଯଦି ସରକାର ନେଉନାହାନ୍ତି, ସରକାର ଉପରେ ତ ଦୃଷ୍ଟିଗୋଚର କରୁଛନ୍ତି। ଲୋକ ସବୁବେଳେ କହୁଛନ୍ତି, ସବୁ ଜାଗାରେ ପିସି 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 ନେଉଛନ୍ତି। ସରକାରଙ୍କ କ'ଣ ଦୃଷ୍ଟିଗୋଚର ହେଉନି? ସେ କ'ଣ ତାପରେ ପ୍ରତିବନ୍ଧକ ଲଗେଇ ପାରୁନାହାନ୍ତି? ଦେଖନ୍ତୁ, ଆମର ଗାଁ ମାନଙ୍କ ଯେଉଁ ଲାଇଟ୍ ଖୁଣ୍ଟିରେ ଲାଗିଛି ଲାଇଟ୍, 14,000 ଟଙ୍କା ଲେଖା ତାର ବିଲିଂ କରାଯାଉଛି, କିନ୍ତୁ ସେ ଲାଇଟ୍ର ଦାମ କେତେ ଟଙ୍କା? ବାଜାଜ 70 ୱାଟ୍ର ବଲ୍ ଗୋଟାକ ଦାମ 300, 3131 ଟଙ୍କା ପଡ଼ୁଛି, କିନ୍ତୁ 14,000 ଟଙ୍କା ବିଲିଂ ହେଉଛି। ଏଥିପାଇଁ ଏ ଯେଉଁ ଆମର ସରକାର ପୃଷ୍ଠପୋଷକତାରେ ଏ ଯେଉଁ ଆମର ଶାସନ କଳ ରହିଛି, ସେମାନେ ସମସ୍ତେ ପିସି ନେଉଛନ୍ତି ଏବଂ ଏ ପିସି ଯାଉଛି ସରକାରଙ୍କ ପାଖକୁ, ନିଶ୍ଚିତ ରୂପେ ଯାଉଛି।
ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଠି ଚିତ୍ରକଳା କରାଯାଇଛି, ପଟ୍ଟଚିତ୍ର ଦେଖିବାକୁ ମିଳୁଛି ଏବଂ ତା ସହିତ ସୁନ୍ଦର ଘରସଜା ସାମଗ୍ରୀ ରହିଛି। କିନ୍ତୁ ରଘୁରାଜପୁର ଏକ ଐତିହ୍ୟ ସମ୍ପନ୍ନ ଗାଁ, ଯେଉଁଠି ଅନେକ କଳା କୌଶଳ ଆମେ ଦେଖିବାକୁ ପାଉଥାଉ, କିନ୍ତୁ ଏ ଗାଁ ଆଜି ବି ଅବହେଳିତ ରହିଛି। ଅନେକ ଅଭିଯୋଗ ଆସୁଛି। ମାଉସୀ, ଆପଣ ଦେଖନ୍ତୁ, ସବୁଆଡ଼ୁ ଅଭିଯୋଗର ବର୍ଷା ହେଉଛି। ସରକାର ଗଠନ କରାଯାଉଛି, ନିର୍ବାଚନ ଆସୁଛି, ଆସୁଛନ୍ତି ନେତା, ଭୋଟ ମାଗୁଛନ୍ତି, ଭୋଟ ସରିଗଲା ପରେ ଭୁଲି ଯାଉଛନ୍ତି। କାହିଁକି ଭୁଲି ଯାଉଛନ୍ତି? କ'ଣ ପାଇଁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତିକୁ ରକ୍ଷା କରୁନାହାନ୍ତି?
ଭୋଟ ଦେବାକୁ କହୁଛନ୍ତି, ହଁ ଭୋଟ ଦିଅ ଆମେ ଦେବୁ। ଯେଉଁ ଯିଏ ଆମକୁ ଅନଉଛି ଆମେ ତାକୁ ଦେବୁ ଭୋଟ। ଯିଏ ଭଲ କାମ କରି ଆସିବ ଆମେ ତାକୁ ଦେବୁ ଭୋଟ, ଏଥିରେ କିଛି ନୁହେଁ। ଯିଏ ଭଲ କରିବ, ଆମ ଗାଁ ଆମକୁ ଯିଏ ଆମକୁ ଗାଁକୁ ଯିଏ ଦେଖିପାରିବ, ଆମ ସମସ୍ତଙ୍କୁ ଯେମିତି ଦେଖିପାରିବ, ଯେମିତି ଗୋଟେ ଭୋଟ ଆମେ ସରକାରକୁ ଦେଉଛୁ ଯେ ନିଜର ସିଏ ବି ଭାବିବା ଦରକାର, ଆମର ସିଏ ଆମର ସନ୍ତାନ, ସିଏ ଆମର ସିଏ ମା, ଆମର ସିଏ ଭଉଣୀ। ସିଏ ଯଦି ଆମକୁ ଯଦି ଚିହ୍ନି ପାରିବ ଆମେ ତାକୁ ଦେବୁ ଭୋଟ, କିଛି କହିବାର କିଛି ଆବଶ୍ୟକ ପଡ଼ିବନି।
ତୃତୀୟ ଥର ପାଇଁ ମୋଦି ସରକାର କେନ୍ଦ୍ରରେ ସରକାର ଗଠନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ନବୀନ ସରକାର ଷଷ୍ଠ ଥର ପାଇଁ ରେକର୍ଡ ଭାଙ୍ଗିବା ପାଇଁ ସମସ୍ତ ପ୍ରକାର ଯୋଜନା କରିଛନ୍ତି, ରଣନୀତି ପ୍ରସ୍ତୁତ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଜନତା ଜନାର୍ଦ୍ଦନ ଖୁସି ନାହାନ୍ତି ଏବଂ ସେମାନେ ଅନେକ ସମସ୍ୟାରେ ଜର୍ଜରିତ ହେଉଛନ୍ତି। ସେ ସମସ୍ୟାର ସମାଧାନ କେବେ ହେବ, ଏହାକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି।